ଏଠି ମହାପ୍ରଭୁ ଥିଲେ ବୋଲି ଝାଟି ଜଙ୍ଗଲ ଭିତରେ ଗୋଟିଏ ନୁଆଣିଆ ଚାଳ ଘର ଭିତରେ ତିନି ଠାକୁର ଥିଲେ। 74 ମସିହାରେ ଯେତେବେଳେ ପ୍ରଥମେ ମୁଁ ଏଠିକି ଆସିଥିଲି, ତାକୁ ଦେଖିଲା ପରେ କେତେକ ଅଲୌକିକ ଘଟଣା ଘଟିଲା। ସେଇ ନୁଆଣିଆ ଚାଳ ଘର ଭିତରେ ତିନି ଠାକୁର, ସେ ଘର ଆଗରେ ଦୁଇଟା ନାଗ ନାଗୁଣୀ ଖେଳୁଥିବାର ମୁଁ ଦେଖିଲି ପ୍ରାୟ 10 ମିନିଟ୍ କାଳ। ତାପରେ ଲୋକଙ୍କଠୁ ବୁଝିଲି କ'ଣ, ଲୋକେ କହିଲେ ଝାଡ଼ୁଆ ଜଗନ୍ନାଥ ଏଠି ଅଛନ୍ତି। ସେଇଦିନଠାରୁ ଉଦ୍ୟମ ଚାଲିଥିଲା। ସେଇ ଈଶ୍ୱରଙ୍କ କୃପାରୁ ପରବର୍ତ୍ତୀ କାଳରେ ଏଠି ମନ୍ଦିର ହେଇଛି। ଏ prayer hall Divine Life Society କରେଇଛି, ମନ୍ଦିର ହେଇଛି ଏବଂ ମନ୍ଦିର ହେଲା ପରଠାରୁ ଏଠି ସ୍ୱତନ୍ତ୍ର ଟ୍ରଷ୍ଟ ବୋର୍ଡ଼ ହେଇଛି। ସେଦିନଠୁ ଏଠି ରଥଯାତ୍ରା ହେଉଛି ଏବଂ ପ୍ରତିବର୍ଷ ରଥଯାତ୍ରାରେ ମୁଁ ଆସିକରି ପହଞ୍ଚେ, ଛେରା ପହଁରା କରେ। ବର୍ତ୍ତମାନ ମୋର ବୟସ ଅଧିକ ହେଇଛି, ମୁଁ ଆଉ ରଥ ଉପରକୁ ଯାଇପାରୁନାହିଁ। ବର୍ତ୍ତମାନ ଆମର ଆଉ ଜଣେ ଏଠି ଠାକୁରା ଯାଇକି ରଥଯାତ୍ରା କରୁଛନ୍ତି ଏବଂ ଆସନ୍ତା ବର୍ଷ ଏଇ ଦିନକୁ ୟାର କିଛି କାମ ବାକି ଅଛି, ଅନେକ କାମ ବାକି ଅଛି। ବଡ଼ କଥା ହେଉଛି ଆସନ୍ତା ବର୍ଷ ଏଇ ଦିନ ରଥଯାତ୍ରା ବେଳକୁ ଇଏ ବଡ଼ଦାଣ୍ଡ ତିଆରି ସରିଥିବ ଏବଂ ମାଉସୀ ମା ମନ୍ଦିର ଆରମ୍ଭ ହେଇଛି, ସେ ମାଉସୀ ମା ମନ୍ଦିର ସରିଥିବ। ପରବର୍ତ୍ତୀ କାଳରେ ମୁଁ ଚାହୁଁଛି ସରକାରଙ୍କ ପାଖରୁ କିଛି ଅନୁଦାନ ଆଣିଲେ ୟାର ଅବଶିଷ୍ଟ କମ୍ପାଉଣ୍ଡ ୱାଲ୍ ଯେଉଁ ମେଘନାଦ ପାଚେରୀ ତିଆରି ହେବ, ୟାର ଯେଉଁ ଚନ୍ଦନ ପୋଖରୀ ତିଆରି ହେବ, ଅନେକ କାମ ବାକି ଅଛି। ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳରେ ଝାଡ଼ୁଆ ଜଗନ୍ନାଥ ଏକ ଐତିହ୍ୟସ୍ଥଳୀ, ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ କରାଯାଇପାରିବ। ସେ ବାବଦରେ ସରକାରଙ୍କ ଉପରେ ନିର୍ଭର କରୁଛି। ସରକାରଙ୍କୁ ମୁଁ ନିବେଦନ କରିଛି, ସରକାର ଯଦି ଦୃଷ୍ଟି ପକାଇଲେ ସଂସ୍କୃତି ବିଭାଗ ତରଫରୁ ଆକୁ ଆହୁରି ବିକଶିତ କରାଯାଇପାରିବ। ଆମର ଏଇଠି ଗୋଟିଏ ପଞ୍ଚାୟତ ହେଲା ଗୋଡ଼ା ପଞ୍ଚାୟତ। ଗୋଡ଼ାରେ ବୃନ୍ଦାବନ ବିହାରୀ, ସେଠି ଗଡ଼ ବିଷ୍ଣୁପୁରରେ ବ୍ରଜ ବିହାରୀ, ଏଠି ଗଡ଼ ହରିଶପୁରରେ ଦୁର୍ଗା ଦେବୀ, ସରବନ୍ତରେ ବଳଦେବଜୀଉ ଝାଡ଼ୁଆ ଜଗନ୍ନାଥ, ପଦ୍ମପୁରରେ ରାଧାମୋହନଜୀଉ। ଏତେ ଗୁଡ଼ିଏ ଐତିହ୍ୟସ୍ଥଳୀ ଯେଉଁଗୁଡ଼ିକ ପ୍ରାୟ ଅଷ୍ଟମ ନବମ ଶତାବ୍ଦୀରେ ପ୍ରତିଷ୍ଠିତ ହେଇଥିଲା, ତାକୁ ବିକଶିତ କରିବା ପାଇଁ ସରକାରଙ୍କର ଦାୟିତ୍ୱ ରହିଛି ଏବଂ ମୁଁ ଚେଷ୍ଟା କରି ଯେତିକି ପାରିଛି କରିଛି। ଅବଶିଷ୍ଟ କାମ ସରକାର ବର୍ତ୍ତମାନ ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ଜରିଆରେ ଏଗୁଡ଼ିକ ଯଦି ବିକଶିତ କରାଯାଇପାରେ, ଏକ ସମୁଦ୍ର କୂଳ ଉପଯୁକ୍ତ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ଏବଂ ୟା ସାଙ୍ଗକୁ ଆଉ ଗୋଟେ ଶିଆଳି ମହୋତ୍ସବ ଯେଉଁ ହେଉଛି, ଆମର ରାଜ୍ୟପାଳ ଥିଲେ ଭଣ୍ଡାରୀ, ମୁରଲୀଧର ଭଣ୍ଡାରୀକୁ ମୁଁ ନେଇକି ଆସିଥିଲି। ସେ ଶିଆଳି ମହୋତ୍ସବରେ ପହଞ୍ଚିକିରି ସେ ଭ୍ୟୁ ଟାୱାର ଉପରକୁ ଯାଇକି ଦେଖିଲା ପରେ ମୋତେ କହିଲେ ଯେ ଡାକ୍ତର ରାଉତ, ମୁଁ ପୃଥିବୀର ଅନେକ ଅଞ୍ଚଳ ବୁଲିଛି, କିନ୍ତୁ ଏଭଳି ଏକ ସୁନ୍ଦର ସ୍ଥାନ ଦେଖିନାହିଁ, ଆଗକୁ ଆହୁରି ବିକଶିତ କରାଯାଉ। ଏଠି 6 କୋଟି ଟଙ୍କା ମୁଁ ବ୍ୟବସ୍ଥା କରିଥିଲି। ମୁଁ ବିଧାନସଭାରୁ ଚାଲିଗଲା ପରେ ସେ କାମ କାର୍ଯ୍ୟ ହେଇନାହିଁ, କିନ୍ତୁ ସେ ଯେଉଁ ଅଧା କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ହେବ। ସମୁଦ୍ର କୂଳରେ ଅସ୍ଥାୟୀ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକ ଏଠିକି ଆସିବେ, ସମୁଦ୍ର କୂଳରେ ମନୋରଞ୍ଜନ କରିବେ ଏବଂ ଏଇଠି ଯେଉଁ ଐତିହ୍ୟସ୍ଥଳ ସବୁ ଠାକୁର ରହିଛନ୍ତି ତାଙ୍କୁ ଦର୍ଶନ କରିକି ଯିବେ।
ବର୍ତ୍ତମାନ ମା ଶାରଳାଙ୍କ ମନ୍ଦିର ଯେଉଁ ନୂଆ ରୂପାନ୍ତରୀକରଣ ପାଇଁ କରାଯାଇଛି, ବର୍ତ୍ତମାନ ଯେଉଁ ଶାରଳା ମା ଶାରଳାଙ୍କ ମନ୍ଦିର ଯେଉଁଟା ନୂଆ ରୂପାନ୍ତରୀକରଣ କରାଯିବା ପାଇଁ ଯେଉଁଟା ଲକ୍ଷ୍ୟ ରଖାଯାଇଛି, ବର୍ତ୍ତମାନ ସରମନ୍ତ ଜଗନ୍ନାଥଙ୍କ ମନ୍ଦିର ପାଇଁ କ'ଣ ସେମିତି କିଛି ବ୍ୟବସ୍ଥା ହେଇଛି ନା ଆଗକୁ କେମିତି?
ମା ଶାରଳାଙ୍କ ମନ୍ଦିର ଅଷ୍ଟମ ଶତାବ୍ଦୀରୁ ହେଲାଣି। ସିଏ ଏକ ବିଖ୍ୟାତ ଦେବୀ ପୀଠ ଭାବରେ ତାର ସୁନାମ ରହିଛି ରାଜ୍ୟ ସାରା। କିନ୍ତୁ ଏଠି ଯେଉଁ ଝାଡ଼ୁଆ ଜଗନ୍ନାଥ।